କଟକ ଜିଲ୍ଲା ମହୀଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଜନସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। ଦୀର୍ଘଦିନ ଧରି ଲାଗି ରହିଥିବା ରୋଗୀ ସମସ୍ୟାର ସମାଧାନ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ନିଆଳି ବିଧାୟକ ଛବି ମଲ୍ଲିକ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଏଡିଏମ୍ ଇସ୍ପିତା ମିଶ୍ର, ସିଡିଏମ୍ଓ ପ୍ରଶାନ୍ତ କୁମାର ହୋତା, ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସାଧିକାରୀ ସୁଭାଷ ଚନ୍ଦ୍ର ଗୋଛାୟତ ପ୍ରମୁଖ ଯୋଗଦେଇ କଲେ ଉଦ୍ଘାଟନ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ ଚିକିତ୍ସା ପାଇଁ ଅଭାବ ଥିବା କକ୍ଷ ଏହାଦ୍ୱାରା ବହୁମାତ୍ରାରେ ସମାଧାନ ହେବ। ମେଡିକାଲର ନିରାମୟ ଓ ମୁଖ୍ୟ ଡାକ୍ତର ପଦ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ, ବିଧାୟକ ଓ ସିଡିଏମ୍ଓ। ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପଦ ଦୀର୍ଘଦିନ ଧରି ଖାଲି ପଡ଼ିଥିବାରୁ ତୁରନ୍ତ ପୂରଣ ପାଇଁ ଦାବି ହେଉଛି। ରିମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।
ଦେଖନ୍ତୁ, ନିଆଳିର ମହୀଧରପଡ଼ା ଡାକ୍ତରଖାନାରେ ଯୋଉ ବିପିଏଚ ସେଣ୍ଟରରେ ଆଜି ନୂଆ ଘର ଉଦ୍ଘାଟନ ହେଲା, ସେଥିରେ ମୋ ସାଙ୍ଗରେ ଆମର ନିଆଳିର ଲୋକପ୍ରିୟ ବିଧାୟକ ଛବି ମଲ୍ଲିକ ଉପସ୍ଥିତ ଥିଲେ, କଲେକ୍ଟର ଉପସ୍ଥିତ ଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୋଟାମୋଟି ଭାବରେ ଇଏ ମହୀଧରପଡ଼ା ଡାକ୍ତରଖାନା ଭିତରେ ଇଏ ସେଣ୍ଟରଟି ବହୁ ଭାବରେ ଲୋକଙ୍କ ସେବାରେ ଲାଗିବ ଏବଂ ଆମର ଯୋଉ ଡାକ୍ତରମାନେ ଘର ଅଭାବ ଅନୁଭବ କରୁଥିଲେ, ତାହା ପୂରଣ ହେବ। ତା ସହିତ ନୂଆ ଭାବରେ ଇଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ରଖିବା ପାଇଁ ଇଏ ଯୋଉ ଉଦ୍ୟମ ଆରମ୍ଭ ହେଇଛି, ଇଏ ନୂତନ ଗୃହ ଇଏ ବହୁ ପରିମାଣରେ ଲୋକଙ୍କୁ ସେବା ଯୋଗାଇ ଦେବାରେ ସକ୍ଷମ। ଯେଉଁଭଳି ଭାବରେ ଆମର ଜଣେ ଗାଇନୋକୋଲୋଜିଷ୍ଟ ଦରକାର, ସେ କ୍ଷେତ୍ରରେ ମୋ ତରଫରୁ ଏବଂ ଆମର ବିଧାୟକଙ୍କ ତରଫରୁ ଉଦ୍ୟମ ଜାରି ରହିଛି। ଆମେ ସ୍ୱାସ୍ଥ୍ୟ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛୁ ଏବଂ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଇଏ ମେଡିକାଲକୁ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ କିଭଳି ନିଯୁକ୍ତି ହେବେ, ଇଏ ଉଦ୍ୟମ। ଦେଖନ୍ତୁ, ପୂର୍ବ ସରକାର ଆମେ ଜାଣିଛେ ଯେଉଁଭଳି ଭାବରେ ଡାକ୍ତରଙ୍କର ଅଭାବ ଥିଲା, ଆସ୍ତେ ଆସ୍ତେ ଆମ ସରକାରରେ ଡାକ୍ତରଙ୍କର ଅଭାବ ପୂରଣ ହେବାକୁ ଯାଉଛି। ଯେଉଁ ନୂଆ ମେଡିକାଲ କଲେଜ ଗୁଡ଼ିକ ଆମ ଓଡ଼ିଶାରେ ପ୍ରତିଷ୍ଠା ହେଇଥିଲା, ଏ ବର୍ଷ ପାଖାପାଖି 5000 ନୂଆ ଡାକ୍ତର ସୃଷ୍ଟି ହେଇଗଲେଣି। ତେଣୁ ଇଏ 5000 ଡାକ୍ତର ଓଡ଼ିଶାର ବିଭିନ୍ନ ସିଏଚସି, ପିଏଚସିରେ ନିଯୁକ୍ତି ପାଇଲା ପରେ ଇଏ ଡାକ୍ତରର ଅଭାବ ବହୁ ପରିମାଣରେ ପୂରଣ ହେବ। ତେଣୁ ଆସନ୍ତା ବର୍ଷଠୁ ଅନ୍ତତଃ ଇଏ ଅଭାବ ରହିବ ନାହିଁ ବୋଲି ଆମେ ଜାଣୁ।
ଆକ୍ଚୁଆଲି ସେଟା ହେଉଛି ପାଖାପାଖି 80 ଲକ୍ଷର ବଜେଟ୍ ଟୋଟାଲ, ମାନେ କମ୍ପ୍ଲିସନ୍ ହେବା ପାଇଁ 80 ଲକ୍ଷ। କିନ୍ତୁ ପ୍ରିଲିମିନାରୀ ବଜେଟଟା ହେଉଛି 55 ଲକ୍ଷ ପାଖାପାଖି ଥିଲା। କିନ୍ତୁ ତାପରେ ଟୋଟାଲ କାମ କରିବା ପାଇଁ ଆରାଉଣ୍ଡ 80 ଲାକ୍ସ ବଜେଟରେ କମ୍ପ୍ଲିଟ୍ ହେଇଛି। ଆଉ ଏଇଟା ଯେହେତୁ ବିପିଏଚ୍ ଲାବୋରେଟୋରୀ କ'ଣ ୟୁନିଟ୍ କରାହେଇଛି ମହୀଧରପଡ଼ା ପାଇଁ, ପ୍ରତି ବ୍ଲକ ପାଇଁ ଗୋଟେ ଗୋଟେ ଏମିତିଆ ବିଲ୍ଡିଂ ସରକାର ତିଆରି କରିଛନ୍ତି। ଆଉ ଯେଉଁଟାକି ଆପଣମାନେ ମାନେ ଆପଣମାନଙ୍କର, ଆମର ସମସ୍ତଙ୍କର ସୌଭାଗ୍ୟର ଦିନ ଆଜି। ଏଇଟା ଏଇ ନୂତନ ଗୃହ ଉଦଯାପନ ହେଇଯାଇଛି। ଆଣ୍ଡ ମୁଁ ଆମ ସୁପରିଟେଣ୍ଡେଣ୍ଟକୁ ବି ପୁରା ଫୁଲ୍ ମିଟିଂରେ ବି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ 7 ଦିନ ଭିତରେ ଟୋଟାଲ ବିଲ୍ଡିଂ ଫଙ୍କସନ୍ କରିବା ପାଇଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ। ଆକ୍ଚୁଆଲି ବହୁତ ବିଲ୍ଡିଂ, ବହୁତ ଜାଗାରେ ବିଲ୍ଡିଂ ଏମିତି ହେଇଯାଏ, ହଁ, ବିଲ୍ଡିଂ ତ କରାହେଇଛି, ଆସିବା ଆମେ କେତେବେଳେ ଫଙ୍କସନ୍ କରିବ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ବିଲ୍ଡିଂ କରାହେଇଛି, ଯେଉଁ ଲୋକଙ୍କ ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଏଇଟା କରାହେଇଛି, ସେମାନେ ଯେମିତି ଉପକୃତ ହେବେ, ସେଇଟା ଦେଖିବା ମୋର କାମ ଆଉ ଆମର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ମହୀଧରପଡ଼ାର, ତାଙ୍କର କାମ।